ଜେଲ୍ ଗଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜାମିନ ଆବେଦନ ଖାରଜ ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ରାତିରେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟକୁ ଅଣାଯାଇଥିଲା। ରିମାଣ୍ଡ ଆବେଦନ କରିନଥିଲା କ୍ରାଇମବ୍ରାଞ୍ଚ। ଏହାପରେ ପ୍ରଦୀପଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଥିଲା। ସାଇବର ପୋଲିସ ଷ୍ଟେସନରେ ହୋଇଥିବା ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଭାବି ଜ୍ୱାଇଁ ଆକାଶ ପାଠକଙ୍କ ପାଇଁ ଟଙ୍କା ସଂଗ୍ରହ କରୁଥିଲେ ପ୍ରଦୀପ। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ପ୍ରଦୀପ ଟଙ୍କା ସଂଗ୍ରହ କରୁଥିବା ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ପ୍ରଦୀପଙ୍କ ଆଇସିଆଇସିଆଇ ଆକାଉଣ୍ଟରୁ ଦୁଇ ଥରରେ ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଯାଇଥିବା ଜଣାପଡ଼ିଛି। ସେପ୍ଟେମ୍ବର ମାସରେ ହୋଇଛି ଏହି କାରବାର। ତାଙ୍କ ବିରୋଧରେ ଦଫା 419, 420, 467, 468, 469, 471ରେ ମାମଲା ରୁଜୁ ହୋଇଛି। ଏଥିସହିତ IT act 2000ର 66C/66Dରେ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁ ଚାକିରି ଜାଲିଆତି ଅଭିଯୋଗ ଆସିଥିଲା ଆକାଶ ପାଠକଙ୍କ ନାଁରେ, ନିହାତି ଭାବରେ ସେଇ ଘଟଣାରେ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ କେତେ, ତାର ଖୋଳତାଡ଼ କ୍ରାଇମବ୍ରାଞ୍ଚ କରୁଥିଲା ଦୀର୍ଘଦିନ ଧରି, ଆମେ ଆଲୋଚନା ବି କରିଛେ ନିହାତି ଭାବରେ, ଏବଂ ନିହାତି କିଛି ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ସେଥିପାଇଁ ହିଁ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ପ୍ରକାଶ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଯେଉଁ ଅଭିଯୋଗ ହେଉଥିଲା, ଯେଉଁ ପ୍ରକାରର ଘଟଣାକ୍ରମ ଘଟି ଘଟି ଯାଉଥିଲା, ତାକୁ ଯଦି ଆମେ ଦେଖିବା ତାହେଲେ ପ୍ରଥମ ପର୍ଯ୍ୟାୟରେ ଆମେ କହିପାରିବା ଯେ ଇଏ ଏକ ରକମର ପ୍ରମାଣିତ ହୋଇଯାଇଛି ଯେ ନିଯୁକ୍ତି ଦେବା ନାମରେ ଠକେଇ ହୋଇଛି, ନିଯୁକ୍ତି ଦେବା ନାମରେ ମୋଟା ଅଙ୍କର ଅର୍ଥ ମଧ୍ୟ ଆଦାୟ କରାଯାଇଛି। ତେବେ ଗତକାଲିଠାରୁ ଏ ଘଟଣାକୁ ନେଇକି ପୁରା ଚର୍ଚ୍ଚା ଜୋର ଧରିଛି ଏଥିପାଇଁ ଯେ ଶେଷରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏସବୁ ମାମଲାରେ, ଏସବୁ ଅଭିଯୋଗରେ ଗିରଫ ହୋଇଛନ୍ତି, ଜେଲକୁ ମଧ୍ୟ ଯାଇଛନ୍ତି, ଭୁବନେଶ୍ୱରର ସ୍ୱତନ୍ତ୍ର ଜେଲକୁ ତାଙ୍କୁ ପଠାଇ ଦିଆଯାଇଛି। ଅନ୍ୟପଟେ ଏହାକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି ତାକୁ ନେଇକି ମଧ୍ୟ ଏ ପ୍ରକାର ମଧ୍ୟ ହେଉଛି ଯେ ଇଏ ହୋଇଥାଇପାରେ ରାଜନୈତିକ ଖେଳ, କିଏ କହୁଛି ଇଏ ଆଇନଗତ ଖେଳ, କିଏ କହୁଛନ୍ତି ଆକ୍ରୋଶର ଖେଳ, କିଏ କହୁଛନ୍ତି ଭିତିରିଆ ଖେଳ। ତ ସେସବୁ ଯାହା ହେଉନା କାହିଁକି, ତାଙ୍କ ବିରୁଦ୍ଧରେ ଯାହା ସବୁ ଦଫା ଲାଗିଛି ତାହା ସବୁଗୁଡ଼ିକ ନନ୍ ବେଲେବୁଲ୍, ଅର୍ଥାତ୍ ତାଙ୍କୁ ବେଲ୍ ମିଳିବାର ନାହିଁ ପ୍ରଥମ ପର୍ଯ୍ୟାୟରେ। ପରବର୍ତ୍ତୀ ସମୟରେ ସେ ଉପର କୋର୍ଟକୁ ଯାଇପାରନ୍ତି, ତାହା ଭିନ୍ନ ପ୍ରସଙ୍ଗ। ତେବେ ଆଇନଗତ ଦୃଷ୍ଟିରୁ ଆମେ ଆଲୋଚନା କରିବା, ଜଣେ ବରିଷ୍ଠ ଆଇନଜୀବୀ ଏଠି ଅଛନ୍ତି। ଆମେ ଦେଖୁଛୁ ଯେ ଛକରେ କିଛି ଆଲୋଚନା ମଧ୍ୟ ଚାଲିଥିଲା, ବିଭିନ୍ନ ଚା ଖଟି କଥା କୁହନ୍ତୁ କିମ୍ବା ବିଭିନ୍ନ ଛକ କଥା କୁହନ୍ତୁ ଆଲୋଚନା। ତ ପ୍ରଥମ ଦିଗ ଗୋଟେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ସବୁ ଦଫା ଗୁଡ଼ିକ ଲାଗିଛି ସବୁଗୁଡ଼ା କ'ଣ ନନ୍ ବେଲେବୁଲ୍ କି?
ସେ ଯେଉଁ କରିଛନ୍ତି, ଅପରାଧ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଯେଉଁ ଆପାତ ପ୍ରମାଣ ତାଙ୍କ ବିରୁଦ୍ଧରେ ପାଇଛି, 400 ଭାରତୀୟ ପିଙ୍ଗଳ କୋଡ଼ର 467, 768, 469, 471, ଏ ସବୁଗୁଡ଼ିକ ହେଉଛି ଫର୍ଜରୀ ଆଉ ଠକେଇ କରିବା ପାଇଁ ଫର୍ଜରୀ ଏବଂ ଏଥିରେ ସବୁଥିରେ ରହିଛି 7 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ରହିଛି। ତା ସହିତ ରହିଛି 66 IT Act, Information Technology Act। ସେଥିରେ ଯେଉଁ ନୂଆ ଟେକ୍ନୋଲୋଜିରେ ସେମାନେ ଯେଉଁ ସାଇବର କ୍ରାଇମ୍ କରିଛନ୍ତି, ଏଥିରେ ଯଦି ଆପାତତଃ ସାକ୍ଷ୍ୟ ପ୍ରମାଣ ଯଦି ପ୍ରମାଣିତ ହୁଏ ତାହେଲେ ତାଙ୍କର ଭବିଷ୍ୟତ ଅନ୍ଧାର ଦେଖାଯାଉଛି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି ଯେ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ଏଇ ପ୍ରକାର ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ କି କ୍ରାଇମବ୍ରାଞ୍ଚ ତରଫରୁ ହଉ କିମ୍ବା ପୋଲିସ ତରଫରୁ ଯେତେବେଳେ ସୋ କଲ୍ଡ ଅଭିଯୁକ୍ତଙ୍କୁ ଗିରଫ କରାଯାଏ, ସେମାନେ କୋର୍ଟରେ ଯେତେବେଳେ ତାଙ୍କୁ ହାଜର କରନ୍ତି ସେତେବେଳେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଥାନ୍ତି, କିନ୍ତୁ ଏଠି ରିମାଣ୍ଡ ପାଇଁ ଆବେଦନ କରାଯାଏ ନାହିଁ। ଏବଂ ଆଶା କରୁଛନ୍ତି କି ଯେମିତି ଯେତେବେଳେ କି ବାପ ପୁଅକୁ ଏକାଠି ରଖିକି ଜେରା ଚାଲିଛି, ସେତେବେଳେ ଆଙ୍କୁ ବି ସେମିତି କରାଯାଇପାରେ ରିମାଣ୍ଡ?
ରିମାଣ୍ଡ ମାଗିପାରିବେ। ରିମାଣ୍ଡ ଯେଉଁଦିନ ଯେତେବେଳେ ଫରୱାର୍ଡ଼ କଲେ ସେତେବେଳେ ମାଗିବ ବୋଲି କିଛି ନାହିଁ। ରିମାଣ୍ଡଟା ଗୋଟେ 15 ଦିନ ଭିତରେ, ପ୍ରଥମ 15 ଦିନ ଭିତରେ ସେମାନେ ରିମାଣ୍ଡ ମାଗିପାରିବେ ଏବଂ ବାପା ପୁଅ ଯେଉଁ ଗିରଫ ହେଇଛନ୍ତି ସେଥିରେ ବି ମୁହାଁମୁହିଁ ଜେରା କରିପାରିବେ। ତା ସହିତ ଏଥିର ଇଏ ତ କେବଳ ଗୋଟିଏ ମକଦ୍ଦମା ସାଇବର କ୍ରାଇମର 26/2020ରେ ମକଦ୍ଦମା ହେଇଛି, ଯାହା ଆପାତତଃ ଏବେ ବର୍ତ୍ତମାନ ସୁଦ୍ଧା ପ୍ରମାଣ ସଂଗ୍ରହ କରୁଛନ୍ତି। ଆଗାମୀ ଦିନରେ ବହୁତ ଗୁଡ଼ିଏ ମକଦ୍ଦମା ହେବାର ବି ସମ୍ଭାବନା ରହିଛି।
ଆଗକୁ ମଧ୍ୟ ଜଣାପଡ଼ିବ ଯେ ବହୁତ ଗୁଡ଼ିଏ ମକଦ୍ଦମା ହେଉଛି ନା ନାହିଁ ତାଙ୍କ ବିରୁଦ୍ଧରେ। କିନ୍ତୁ ଗୋଟିଏ ଉପାଖ୍ୟାନ ଏଠି ମନେ ପଡୁଛି ଦୀପ୍ତି, ଯେ ଡଙ୍ଗା ବୁଡ଼ିଯିବା କଥା, ଅର୍ଥାତ୍ ଯେତେବେଳେ କି ଡଙ୍ଗା ଯାଉଥାଏ, ପାଣିରେ ଯାଉଥାଏ, ଯାତ୍ରୀମାନେ ସେଠି ବସିଥାନ୍ତି, ବେଶ ଉପଭୋଗ କରିଥାନ୍ତି, ଡଙ୍ଗାରେ ବସିକି ଦୃଶ୍ୟକୁ ଉପଭୋଗ କରିଥାନ୍ତି। କିନ୍ତୁ ଯେତେବେଳେ ସେମାନେ ଫିଲ୍ କରନ୍ତି ଯେ ଡଙ୍ଗା ବୁଡ଼ିବାକୁ ଯାଉଛି, ତାହେଲେ ଚାଲାକି ଯାତ୍ରୀମାନେ ଲମ୍ଫ ପ୍ରଦାନ କରିଥାନ୍ତି, ଡଙ୍ଗାରୁ ଓହ୍ଲାଇ ପଡ଼ିଥାନ୍ତି, ଡଙ୍ଗାରୁ ଡେଇଁ ପଡ଼ିଥାନ୍ତି। ତ ଏ ପ୍ରକାର ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ ପ୍ରକାର ଉପାଖ୍ୟାନ ଆମେ ଏଥିପାଇଁ କହୁଛୁ ଯେ ଯେଉଁମାନେ ପୂର୍ବରୁ ମୁହଁ ଖୋଲୁ ନଥିଲେ, କୌଣସି କାରଣବଶତଃ ହୋଇଥାଉ ନା କାହିଁକି, ସେଇ ଠକେଇର ଶିକାର ହୋଇଥିବା ଯୁବକମାନେ ହେଇଥାନ୍ତୁ କି ଦଳ ଭିତରେ ଥିବା କିଛି ଯୁବକ କି କର୍ମୀ ହୋଇଥାନ୍ତୁ, ସେମାନେ ଗତକାଲି ଠାରୁ ମୁହଁ ଖୋଲି ସାରିଛନ୍ତି। ସେମାନେ ଗତକାଲି ଠାରୁ କହିଛନ୍ତି ଯେ କେଉଁ ପ୍ରକାର ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେବାକୁ ପଡ଼ୁଥିଲା, ବିଭିନ୍ନ ପ୍ରକାର ଠକେଇର ଶିକାର ହେବାକୁ ପଡ଼ୁଥିଲା, ତାହା ସେମାନେ ବର୍ତ୍ତମାନ ମୁହଁ ଖୋଲୁଛନ୍ତି। ତ ଆଉ କିଛି ଯେଉଁ ଠକାମିର ଯେଉଁ ଶିକାର ହେଇଛନ୍ତି ନିଯୁକ୍ତି ନାଁରେ, ସେମାନେ ମଧ୍ୟ ମୁହଁ ଖୋଲୁଛନ୍ତି। ସେମାନେ ମଧ୍ୟ ଆଜି ଆଉ କିଛି ଗଣମାଧ୍ୟମ ସାମ୍ନାରେ ମଧ୍ୟ ମୁହଁ ଖୋଲିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦିଓ ସେମାନେ ପୂର୍ବରୁ ପରଦା ପଛରେ ରହିକି ଫୋନ୍ ଯୋଗେ ଆମକୁ ଗୁହାରି କରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାୟତଃ ସମସ୍ତ କିଛି ଖୁଲାସା ହୋଇସାରିଛି, ଅନେକ କିଛି ଠୋସ୍ ପ୍ରମାଣ ମଧ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ, ଏଣୁ ଆଗକୁ ଆହୁରି କିଛି ମୋଡ଼ ନେବାର ମଧ୍ୟ ସମ୍ଭାବନା ରହିଛି।
ବିଲକୁଲ ପ୍ରକାଶ, ଆଗକୁ ତ ମୋଡ଼ ନେବାର ସମ୍ଭାବନା ବି ରହୁଛି, କିନ୍ତୁ ଯୋଉ 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଯାହାକି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା, ନିହାତି ଭାବରେ ଯେଉଁ କହୁଛନ୍ତି ଆପଣ ଯେଉଁ ଯୁବକ ଯୁବତୀ ରହିଛନ୍ତି ତାଙ୍କଠାରୁ ଟଙ୍କା ସେମାନେ ନେଇଛନ୍ତି, ଚାକିରି କରାଇଦେବା ନାଁରେ ଟଙ୍କା ନେଇଛନ୍ତି, ନିହାତି ଭାବରେ ସେଇ 50 ଲକ୍ଷ ସାଙ୍ଗରେ ଏଇ ଘଟଣାର ବି ଲିଙ୍କ ରହିଥାଇପାରେ, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଦେଖନ୍ତୁ, ତାହା ହିଁ ମୁଖ୍ୟ ପ୍ରସଙ୍ଗ ହୋଇଛି। ଏଥିପାଇଁ ଯେ ପୂର୍ବରୁ ଆମେ କହୁଥିଲେ, ଗତକାଲି ଯେଉଁ ଆମେ କହୁଥିଲେ, ଯେତେବେଳେ କି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ଜଣାପଡ଼ିଲା ଯେ 2.5 କୋଟି ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି, ବିଭିନ୍ନ ମାଧ୍ୟମରେ ଆସିଛି, ଅର୍ଥାତ୍ ତାଙ୍କ ସମ୍ପର୍କୀୟମାନେ ଦେଇଛନ୍ତି, ତାଙ୍କ ସାଙ୍ଗସାଥିମାନେ ଦେଇଛନ୍ତି, ତାହା ବେଶ ଗୁରୁତ୍ୱ ବହନ କରୁନଥିଲା। ଏଥିପାଇଁ ଯେ ପରବର୍ତ୍ତୀ ସମୟରେ ତାହା ପଚରା ପଚରି କରାଯାଇପାରେ, ସେମାନେ ମଧ୍ୟ ତାର ସଫେଇ ଦେଇପାରନ୍ତି, ଟଙ୍କା ଡିପୋଜିଟ୍ କରିଥିବା ଲୋକ କିମ୍ବା ଟଙ୍କା ପାଇଥିବା ଲୋକ। କିନ୍ତୁ ସବୁଠାରୁ ଗୁରୁତ୍ୱ ପ୍ରସଙ୍ଗ ହେଲା ଯେ ଯେତେବେଳେ କି ଆକାଶ ପାଠକଙ୍କ ନାଁରେ ଠକେଇ ମାମଲା ଗୋଟେ ହେଇଥିଲା, ସାଇବର ଥାନାରେ ମଧ୍ୟ ତାଙ୍କ ନାଁରେ ଗୋଟେ ଅଭିଯୋଗ ଦାଖଲ କରାଯାଇଥିଲା, ଏଫଆଇଆର ଦିଆଯାଇଥିଲା, ସେସବୁରେ ଗୋଟେ କଥା ଉଠୁଥିଲା ଯେ ସିଏ ନିଯୁକ୍ତି ନାଁରେ ଠକେଇ କରିଛନ୍ତି। କାରଣ ନିଜେ ସେ ଉପସ୍ଥାପନ କରିଥିଲେ ଯେ ଟାଟା ମୋଟର୍ସର ଏମଡି, ତାହା ସମ୍ପୂର୍ଣ୍ଣ ରୂପେ ଠକେଇ ଥିଲା। ଟାଟା ମୋଟର୍ସର ଯେଉଁ ଲୋଗୋ ବ୍ୟବହାର କରିକି ଗୋଟେ ଲେଟର ପ୍ୟାଡ୍ କରିବା, ତାଙ୍କର ମେଲ୍ ଆଇଡି କରିବା, ଏସବୁ ଯେତେବେଳେ ପ୍ରମାଣ ଏକରକମ ପାଇସାରିଥିଲେ, କାରଣ ଟାଟା କମ୍ପାନୀ ତରଫରୁ ହିଁ ଏଫଆଇଆର ଦିଆହେଇଥିଲା, ତ ସେସବୁ ଭିତରେ କଥା ଉଠୁଥିଲା ଯେ ଯେଉଁମାନେ କି ନିଯୁକ୍ତି ପତ୍ର ପାଇଛନ୍ତି, ଜାଲ ନିଯୁକ୍ତି ପତ୍ର ପାଇଛନ୍ତି, ୟା ସହିତ ଅନଲାଇନରେ ନିଯୁକ୍ତି ପତ୍ର ପାଇଛନ୍ତି, ତାଙ୍କ କ୍ଷେତ୍ରରେ କେତେ ଦୂର ଠକାମି ହେଇଛି, ସେମାନେ ଆର୍ଥିକ କ୍ଷତିର ଶିକାର ହୋଇଛନ୍ତି ନା ନାହିଁ, ତାହା ବର୍ତ୍ତମାନ ପ୍ରମାଣିତ ହୋଇସାରିଛି। କାରଣ ଇଏ ଯେତେବେଳେ ତାଙ୍କର ଭାବି ଜୋଇଁଙ୍କୁ ଟଙ୍କା ଦେଇଛନ୍ତି, 50 ଲକ୍ଷ ଟଙ୍କା ଦେଇଛନ୍ତି, ବହୁତ ବଡ଼ ଆମାଉଣ୍ଟ ଏଇଟା। ହୁଏତ ସେ କହିଥାଇପାରନ୍ତି ଯେ ମୋର ସେ ଯେହେତୁ ଭାବି ଜୋଇଁ, ମୁଁ ତାଙ୍କୁ ଉପହାର ଆକାରରେ ଦେଇଛି, କିନ୍ତୁ ତାହା ପୂର୍ବରୁ ଖୁଲାସା କରିବାର ଥିଲା। ଯେତେବେଳେ କି ସେ ଗଣମାଧ୍ୟମ ଆଗରେ ବିଭିନ୍ନ ପ୍ରସଙ୍ଗ ରଖୁଥିଲେ, ସେତେବେଳେ ଆଟଲିଷ୍ଟ ସେ ଏହା କହିବା କଥା ଥିଲା ଯେ ଯେଉଁ ପ୍ରାୟ ମୋର ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟରେ 2.5 କୋଟି ଟଙ୍କା ଡିପୋଜିଟ୍ ହେଇଛି, ବିଭିନ୍ନ ଆଡ଼ୁ ଆସିଛି, ମୋର ସାଙ୍ଗସାଥିମାନେ ଦେଇଛନ୍ତି କି ମୋର ବନ୍ଧୁବାନ୍ଧବମାନେ ଦେଇଛନ୍ତି କି ମୁଁ ମୋର ସେଇ ଟଙ୍କାରୁ ମୁଁ ମୋର ଭାବି ଜୋଇଁକୁ ଦେଇଛି। ଯଦି ପୂର୍ବରୁ ତାହା ସିଏ ନିଜେ ଖୁଲାସା କରିଥାନ୍ତେ, ତାହେଲେ ହୁଏତ ଇଏ ଏତେ ଗୁରୁତ୍ୱ ବହନ କରିନଥାନ୍ତା ବର୍ତ୍ତମାନ ଯେତିକି ଗୁରୁତ୍ୱ ବହନ କରୁଛି। ଏଣୁ ଜଣାପଡ଼ୁଛି କୋଉଠି ନା କୋଉଠି ଗୋଟେ ଠକେଇ ହୋଇଛି, କୋଉଠି ନା କୋଉଠି ଗୋଟେ ଯେଉଁ ଯୁବକ ଯୁବତୀଙ୍କୁ ଯେଉଁ ନିଯୁକ୍ତି ପତ୍ର ଦିଆଯାଇଥିଲା ତାଙ୍କଠାରୁ ଅର୍ଥ ମଧ୍ୟ ସଂଗ୍ରହ କରାଯାଇଛି। ତ ନିଶ୍ଚିତ ରୂପେ ଆଗକୁ ଆହୁରି ଇଏ ମୋଡ଼ ନେବ, ଆଗକୁ ଆହୁରି କିଛି ଖୁଲାସା ହେବ।
ବିଲକୁଲ ପ୍ରକାଶ, ଯାହା ଆପଣ କହୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଥିଲା ସେଇଟା ହିଁ ତାଙ୍କୁ ଅଡୁଆରେ ପକେଇଛି, କାହିଁକି ନା ସେ ପୂର୍ବରୁ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ସବୁକିଛି ତଥ୍ୟର ଖୁଲାସା କରୁଥିଲେ, ସବୁକିଛି ତଥ୍ୟ ରଖୁଥିଲେ, ଯଦି ସେତେବେଳେ ହୁଏତ ଏଇ କଥାଟା ରଖିଥାନ୍ତେ ଗଣମାଧ୍ୟମ ସାମ୍ନାରେ, ତାହେଲେ ତ ହୁଏତ କିଛି ଅସୁବିଧା ହୋଇପାରିନଥାନ୍ତା। କିନ୍ତୁ ବର୍ତ୍ତମାନ ଯେତେବେଳେ 50 ଲକ୍ଷ ଟ୍ରାଞ୍ଜାକ୍ସନର କଥାଟି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ତାପରେ ସେ ଗଣମାଧ୍ୟମ ଆଗରେ ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି ଯେ ସିଏ ମୋର ଭାବି ଜ୍ୱାଇଁ ଏବଂ ଭାବି ଜ୍ୱାଇଁଙ୍କୁ ମୁଁ ଟଙ୍କା କ'ଣ ପାଇଁ ଦେଲି ସେଟା ମୋର ବ୍ୟକ୍ତିଗତ କଥା ଯେଉଁ କହିଛନ୍ତି, ଏଇ ୱାର୍ଡଟା ନିହାତି ଭାବରେ, ଏଇ ଷ୍ଟେଟମେଣ୍ଟ ତାଙ୍କର ନିହାତି ଭାବରେ ତାଙ୍କୁ ଅଡୁଆରେ ପକାଇଛି ଆମେ କହିପାରିବା। ପ୍ରକାଶ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ତାହା ହିଁ ଟର୍ଣ୍ଣିଂ ପଏଣ୍ଟ ହେଇଛି। କାରଣ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେ ମୁହଁ ଖୋଲିଥିଲେ, ଏପରିକି କିଛି ଅଡୁଆ କଥା ମଧ୍ୟ କହିଥିଲେ, କିନ୍ତୁ ନିଜ କଥାକୁ ଲୁଚାଇ ଦେଇଥିଲେ। ତ ଯେଉଁ ନିଜ କଥାକୁ ଲୁଚାଇ ଦେଇଥିଲେ, ଯାହାକୁ କି ଆକାଶ ଉପରେ ସମସ୍ତଙ୍କର ଫୋକସ୍ ଥିଲା, ତାଙ୍କ ବାପା ଅଭୟକାନ୍ତ ପାଠକ, ଯାହାକୁ କି ଆଇଏଫ୍ଏସ୍ର ଗୋଟେ କୁବେର ବୋଲି କୁହାଯାଉଥିଲା, କୋଟି କୋଟି ଟଙ୍କା ତାଙ୍କଠାରୁ ଜବତ କରାଯାଇଛି, କୋଟି କୋଟି ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି। ଏସବୁ ଭିତରେ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ, ସେ ଗୋଟେ ଅଲଗା ପ୍ରସଙ୍ଗ ହେଇଥାଇପାରେ, କିନ୍ତୁ ଯେଉଁ ଟଙ୍କା କାରବାର ହେଇଛି, ଯେଉଁ ଏତେ ଟଙ୍କା, କାରଣ ଗୋଟେ ଆମର ଯେଉଁ ଆଇନ ଅଛି, ଯେଉଁ ବିଧି ବ୍ୟବସ୍ଥା ଅଛି, ସେଥିରେ ଖୁଲାସା କରିବା ଦରକାର। ପୁଣି ଥରେ ପଚାରିବି ଆମର ଯିଏ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ିছে, ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଗୋଟେ ଇନକମ୍ ଟ୍ୟାକ୍ସ ଗୋଟେ ରହିଛି, ସେଲ୍ ଟ୍ୟାକ୍ସ ଗୋଟେ ରହିଛି। ମୁଁ ଯଦି ଟଙ୍କା ଦେଲି, ପ୍ରତିବର୍ଷ ମୁଁ ଇନକମ୍ ଟ୍ୟାକ୍ସ IT return ଭରୁଛି ନା ନାହିଁ, କେତେ ଟଙ୍କାର ଭରୁଛି, ମୋର ଆୟ କେତେ, ତାହା ସବୁ ଖୁଲାସା କରିବା ଦରକାର ନିୟମ।
ନିଶ୍ଚିତ ରୂପେ କେବଳ ଇନକମ୍ ଟ୍ୟାକ୍ସ ନୁହଁ, ଆଇଏଏସ୍ ଅଫିସରମାନେ ପ୍ରତିବର୍ଷ ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ବି ଦେବାକୁ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ମକଦ୍ଦମାରେ ଆପଣ ଦେଖୁଛନ୍ତି, ଆମେ ସମସ୍ତେ
ଆମେ କହିବା, ଆଲୋଚନା କରିବା, 50 ଲକ୍ଷ ଟଙ୍କା ଯେଉଁ ଦେବା କଥା,
50 ଲକ୍ଷ ଟଙ୍କା ଦେବା କଥା, ଦେବା ଲୋକର ରହିଛି କେଉଁ ସୋର୍ସରୁ ସେ ପଇସା ପାଇଲା, ପାଇବା ଲୋକ ବି କହିବାର ଅଛି କେଉଁ ବାବଦରେ ସିଏ ପାଇଲା। ତା ସହିତ ଏଇସବୁ ଗୁଡ଼ିକ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ କଲେକ୍ଟ ହେଇଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଏଥିରୁ କେହି ଫିଟିବା
ଖସି ପାରିବେନି। ଯଦି ବ୍ୟାଙ୍କରେ ଡିପୋଜିଟ୍ ହୋଇନଥାନ୍ତା, ଯଦି ସେ କ୍ୟାସ୍ ଆକାରରେ ତାଙ୍କ ଘରେ ଯାଇକି ଦେଇଥାନ୍ତେ, ତାହେଲେ ହୁଏତ ଏଇଟା କ୍ରାଇମବ୍ରାଞ୍ଚକୁ ଧରିବାଟା ବଡ଼ ଅସମ୍ଭବ ହୋଇପଡ଼ିଥାନ୍ତା କିମ୍ବା କଷ୍ଟ ମଧ୍ୟ ହୋଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ଆମର ଯେତେବେଳେ ବି ଆମେ ଗୋଟେ ନାଗରିକ, ଆମେ ନିଶ୍ଚିତ ରୂପେ ସମାଜର ବିଧି ବ୍ୟବସ୍ଥା ଭିତରେ ଚଳିବାକୁ ପଡ଼ିବ, ସମ୍ବିଧାନର ଆଇନ ଭିତରେ ଚଳିବାକୁ ପଡ଼ିବ, ଯାହା ପ୍ରଚଳିତ ଆଇନ ଅଛି ସେଇ ଭିତରେ ଚଳିବାକୁ ପଡ଼ିବ। ତ ତାକୁ ଯଦି ଆମେ ଫାଙ୍କି ଦେଉଛେ, ତାକୁ ଯଦି ଆମେ ଆଡ଼ ଆଖି କରିଦେଉଛେ, ତାକୁ ଯଦି ଆମେ ଲୁଚେଇ ଦେଉଛେ, ତାହେଲେ ନିଶ୍ଚିତ ରୂପେ ଆମର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ତା ଜଣାପଡ଼ିବ, ଯାହାକି ବର୍ତ୍ତମାନ ଖୁଲମ ଖୋଲା ଭାବେ ତାହା ହିଁ ବର୍ତ୍ତମାନ ଜଣାପଡ଼ୁଛି ଆଉ ତାହା ହିଁ ବର୍ତ୍ତମାନ ପ୍ରତିଫଳିତ ହେଉଛି।
ବିଲକୁଲ ପ୍ରକାଶ, ଆମେ କହିପାରିବା ମୋଟାମୋଟି ଭାବରେ ଯେ ଆକାଶ ପାଠକଙ୍କ ପାଇଁ ପ୍ରଦୀପ ପାଣିଗ୍ରାହୀ ବଳ ଜୁଟାଉଥିଲେ, ଅର୍ଥାତ୍ ଟଙ୍କା ସଂଗ୍ରହ କରୁଥିଲେ। ବର୍ତ୍ତମାନ ଆକାଶ ପାଠକଙ୍କ ପାଇଁ ପ୍ରଦୀପ ପାଣିଗ୍ରାହୀ, ଆମେ କହିପାରିବା ପ୍ରକାଶ।
ହଁ, ଦେଖନ୍ତୁ, ଗୋଟେ କଥା ତ ପୁରା ସ୍ପଷ୍ଟ ଭାବେ ହେଇଯାଇଛି ଯେ ସିଏ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଦେଇଛନ୍ତି। ତ ସିଏ ସେଇ ଯେଉଁ 50 ଲକ୍ଷ ଟଙ୍କା କେଉଁ ସୋର୍ସରୁ ପାଇଛନ୍ତି, କିଏ ତାଙ୍କୁ ଦେଇଛି? କାରଣ ପୂର୍ବରୁ ଆମେ ଦେଖୁଛେ ଯେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଯେଉଁ ବିଭିନ୍ନ ସୋର୍ସରୁ ଯେଉଁ ଟଙ୍କା ଆସିଛି, ସେ କହିଛନ୍ତି ସେ କିଏ ଭଣଜା, କିଏ ଭାଇ, କିଏ ତାଙ୍କର ବନ୍ଧୁ, କିଏ ତାଙ୍କର ଗାଁ ଲୋକ, ଏସବୁ କଥା କହିଛନ୍ତି। ତ ବର୍ତ୍ତମାନ କଥା ଉଠୁଛି ଯେ ଏଇସବୁ ଯେଉଁ ଟଙ୍କା ସେମାନେ କାଳେ ଲାଗିଥିଲେ କି ଟଙ୍କା କଲେକ୍ସନରେ ଯେଉଁ ଠକାମିର ଶିକାର ହେଇଛନ୍ତି, ତାହା ସବୁ ଖୁଲମ ଖୋଲା ହେବ। ବର୍ତ୍ତମାନ ମିଡ଼ିଆ ଆଗରେ ସେସବୁ ପ୍ରକାଶ କରାଯାଇ ନାହିଁ କି କ୍ରାଇମବ୍ରାଞ୍ଚ ଆମକୁ ମଧ୍ୟ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଯେତିକି ଡକୁମେଣ୍ଟ ଏଭିଡେନ୍ସ ଯେତିକି ପରିପ୍ରକାଶ ହୋଇଛି, ତାକୁ ଆଧାର କରି ଆମେ କହିପାରିବା ନିଶ୍ଚିତ ରୂପେ ଯେ କୋଉଠି ନା କୋଉଠି ଗୋଟେ ଖେଳ କରାଯାଇଛି, କୋଉଠି ନା କୋଉଠି ଗୋଟେ କଳା କାରନାମା କରାଯାଇଛି, କୋଉଠି ନା କୋଉଠି ଗୋଟେ ଟଙ୍କା କଲେକ୍ସନ କରାଯାଇଛି, ଯାହାର କି ପର୍ଦ୍ଦାଫାଶ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ କରାଯାଇଛି। ଆଉ ନିଶ୍ଚିତ ରୂପେ ସେ ଦିଗରେ ହିଁ ତାହା ଇଙ୍ଗିତ କରୁଛି ଯେ ମନ୍ଦ ଉଦ୍ଦେଶ୍ୟ ରଖି କଥାକୁ ଚପେଇ ଦିଆଯାଇଥିଲା, ମନ୍ଦ ଉଦ୍ଦେଶ୍ୟ ରଖି ଟଙ୍କା କଲେକ୍ସନ ହେଇଛି, ମନ୍ଦ ଉଦ୍ଦେଶ୍ୟ ରଖି ଟଙ୍କା ଖର୍ଚ୍ଚ କରାଯାଇଛି।
ତେବେ ପ୍ରକାଶ, ଆମେ ଏଠି ଆଉ ଗୋଟେ କଥା ବି କହିପାରିବା, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇସାରିଛନ୍ତି, ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆହୁରି ସକ୍ରିୟ ହୋଇଉଠିଛି। କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ହୋଇଛି। ଆଶା କରାଯାଇପାରେ ଯେ ତଦନ୍ତର ଅଗ୍ରଗତି ହେଲେ ଆଉ କିଛି ନୂଆ ତଥ୍ୟ, ରୋଚକ ତଥ୍ୟ ବି ସାମ୍ନାକୁ ଆସିପାରେ, ଯାହାକି ଆହୁରି ମାରାତ୍ମକ ହୋଇପାରେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ସବୁ କ୍ଷେତ୍ରରେ ଅଛି। ଇଏ କେବଳ ଶାସକ ଦଳର ବିଧାୟକ ଆମେ କହିବାନି, ପୂର୍ବରୁ ଅନେକ ଏ ପ୍ରକାର ଉଦାହରଣ ରହିଛି, ଅନେକ ଏ ପ୍ରକାର ଦୃଷ୍ଟାନ୍ତ ରହିଛି। ଯେତେବେଳେ ବି ଯିଏ ବି ଆଇନକୁ ହାତକୁ ନିଅନ୍ତି, ଯିଏ ଯେତେବେଳେ କିଏ କିଛି ଦୁର୍ନୀତି କରନ୍ତି, ଯେତେବେଳେ କି କିଏ କିଛି ଏ ପ୍ରକାର କିଛି ଅପ୍ରୀତିକର କାର୍ଯ୍ୟ କରନ୍ତି, ନିଶ୍ଚିତ ରୂପେ ସେମାନେ ଆଇନର ପରିସରଭୁକ୍ତ ହୁଅନ୍ତି ଆଉ ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହୁଅନ୍ତି। ଆଜ୍ଞା, କ'ଣ କହିବେ, ଆଗକୁ ଆଉ କିଛି ପ୍ରକ୍ରିୟା ବଢ଼ିପାରେ କି, ଆଉ କିଛି ଟର୍ଣ୍ଣିଂ ପଏଣ୍ଟ ହେଇପାରେ କି, ଯେତେବେଳେ କି ଗୋଟେ ଠୋସ୍ ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, କ୍ରାଇମବ୍ରାଞ୍ଚ ତରଫରୁ ଯାହା କୁହାଯାଉଛି, ବର୍ତ୍ତମାନ ଯାହା ଗଣମାଧ୍ୟମରେ ମଧ୍ୟ ପରିପ୍ରକାଶ ହେଉଛି ଯେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସବୁ କିଛି, ତ ଆଗକୁ ଆଉ କିଛି ଅଡୁଆ ବଢ଼ିପାରେ କି?
ନିଶ୍ଚିତ ରୂପେ ଆଗକୁ ଅଡ଼ୁଆ ବଢ଼ିବ ଏବଂ ଜନପ୍ରତିନିଧି ହିସାବରେ ଯେଉଁ ବେଆଇନ କାମ କରୁଛନ୍ତି, ଆଗାମୀ ଦିନରେ ଅନ୍ୟାନ୍ୟ ଜନପ୍ରତିନିଧିମାନଙ୍କୁ ଏକ ସତର୍କ ଘଣ୍ଟି ହୋଇକରି ଏଇଟା ରହିବ।
ସମସ୍ତଙ୍କ ସତର୍କ ଏଥିପାଇଁ କୁହାଯାଉଛି ଯେ ଗୋଟେ ସାଧାରଣ ଲୋକଟା, ସାଧାରଣ ନାଗରିକ ଯେତେବେଳେ ଏ ପ୍ରକାର କାର୍ଯ୍ୟକଳାପ କରିଥାଏ, ସେତେବେଳେ ସେ ଆଇନର ପରିସରଭୁକ୍ତ ହୋଇଥାଏ, ଆଇନ ଅନୁଯାୟୀ ଦଣ୍ଡିତ ହୋଇଥାଏ। ଯେତେବେଳେ ଜଣେ ଜନପ୍ରତିନିଧି, ନିଶ୍ଚିତ ରୂପେ କୁହାଯିବ ଯେ 100% ସେ ଉତ୍ତରଦାୟୀ। ଟଙ୍କା କେଉଁଠୁ ଆସିଲା, ଟଙ୍କା କିଏ ଦେଲା, କାହିଁକି ଦେଲା, କୋଉଠି ଖର୍ଚ୍ଚ କଲା, ତାହା ସ୍ପଷ୍ଟ ଭାବେ ରଖିବାର ତାଙ୍କର ଦାୟିତ୍ୱ ରହିଛି। ସେଥିରୁ ସିଏ କୌଣସି ମାତ୍ରାରେ ତାକୁ ଏଡ଼ାଇ ଦେଇପାରିବେନି ସେ ପ୍ରସଙ୍ଗକୁ, କି କୌଣସି ମାତ୍ରାରେ ସେଥିରୁ ସେ ଖସି ପାରିବେ ନାହିଁ। ଦୀପ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ନିହାତି ଭାବରେ ସୂଚନା ଦେଉଥିଲେ ଯେ ଭାରି ପଡ଼ିଛି, ଆମେ କହିପାରିବା 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଭାରି ପଡ଼ିଛି ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ। ଆକାଶ ପାଠକଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ, ଟଙ୍କା ଏକାଠି କରୁଥିଲେ, ଚାକିରି ଜାଲିଆତି ଯେଉଁ ଅଭିଯୋଗ ଆସିଥିଲା, ନିହାତି ଭାବରେ ତା ସେଇ ଘଟଣାରେ, ସେଇ ପ୍ରସଙ୍ଗରେ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ଉପରେ ଖୋଳତାଡ଼ କରୁଥିଲା କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଛି, କ୍ରାଇମବ୍ରାଞ୍ଚ ହାତରେ ସୁରାକ ଲାଗିଛି, ସେଥିପାଇଁ ହିଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା।
କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଯାହା ରିପୋର୍ଟ ଦେଇଛନ୍ତି, ସେଥିରେ ଜଣା ଆଙ୍କ ନାଁରେ କୌଣସି ଏଭିଡେନ୍ସ, ପ୍ରାଇମା ଫେସି ଏଭିଡେନ୍ସ ସେମିତି ଆସୁନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ୟାଙ୍କୁ ଷଡ଼ଯନ୍ତ୍ର କରାଯାଇଛି, ଫଲ୍ସଲି ଇମ୍ପ୍ଲିକେଟେଡ୍ କରାଯାଇଛି।
ଫଲ୍ସଲି ଇମ୍ପ୍ଲିକେଟେଡ୍ କରାଯାଇଛି।
SDM Bhubaneswar office prosecution report ଯାହା ପେପର୍ସ ଆଜି ଦାଖଲ କଲେ, ଦେଖି ସେ ସେଟାକୁ ରିଜେକ୍ଟ କଲେ, ତାଙ୍କ ଜାମିନ ଦରଖାସ୍ତଟାକୁ ରିଜେକ୍ଟ କଲେ। 14 ଦିନ ଜୁଡ଼ିସିଆଲ କଷ୍ଟଡିକୁ ପଠାଇଲେ।
ଏବେ କ'ଣ ଆପଣ ଆର ସେସନ୍ସ କୋର୍ଟରେ ଫାଇଲ୍ ହବ ନା ହାଇକୋର୍ଟରେ ଫାଇଲ୍ କରିବ ନା କ'ଣ?
ଆହୁରି ସ୍ଥିର ହେଇନି, ପେପର୍ସ ଦେଖିକି ଆମେ ସ୍ଥିର କରିବୁ, ଉପର କୋର୍ଟରେ ଫାଇଲ୍ କରିବୁ କୋର୍ଟ।